କେନେ ଯାଏ ହେନ୍ କି? ହେନେ କି? ହଁ, ହେନେ ଫେର୍ ଯାଏ।
Hello everyone, good evening, ଜୁହାର ସମସ୍ତଙ୍କେ। ମୁଇଁ ରେନୁ ଆପଣ ସମସ୍ତଙ୍କେ ବହୁତ ସାରା ସ୍ୱାଗତ ଜଣାଉଛେ ମୋର୍ channel True Life Vlogs by Renu ନେକେ। କେନ୍ତା ଅଛନ୍ ସମସ୍ତେ? ହୋ ବହୁତ ବଢ଼ିଆ ସେ ଥିବେ ଆଉ ବହୁତ ବଢ଼ିଆରେ ରହୁନ୍ ବି, ଧ୍ୟାନ ରଖୁନ୍ ତେବେ, କାହିଁକି ସିଜନ୍ ଚେଞ୍ଜ ହଉଛେ, ସାଙ୍ଗେ ସାଙ୍ଗେ ଗରମ ହଉଥିଲା ନୁ ଥଣ୍ଡା ହେଇଗଲା, ଆଉ ମୋର୍ ବି ତ ଦେହ ପା ସେଇଥିର୍ ଲାଗି ନ ଖରାପ ହେଇଗଲା କହ। ଓଭରଅଲ୍ ଭଲ୍ ଅଛେ, ବାକି ସର୍ଦିଟା ଟିକେ ଛାଡ଼ବାର୍ ଲାଗି ଟିକେ ଟାଇମ୍ ଲାଗ୍ବା। ଗରମ ପାନି ପିଉଛେଁ, ଗାର୍ଗଲିଂ ବି କରୁଛେଁ, ହୋପ୍ ଜଲ୍ଦି ଭଲ୍ ହେଇଯିବି କହ। ଆଜି ବି ଭିଡ଼ିଓଟା ସେୟାର କରବିନି କରବି, ପାରବିନି ପାରବି ଭାବୁଥିଲି, ତାପରେ ଭାବିଲି କି ଚାଲ ଭଲେ ହିଁ ଲେଟ୍ରେ ସେୟାର କରିବି, ବାକି କରିଦେସି ବୋଲିକିନା। ତ ଏଇଟା ଆମେ ମା ଘରନୁ ପଲେଇ ଆସ୍ଲୁନ। ମୋତେ ତ ଟିକେ ଫିଭର୍ ହେଇଥିଲା ଜାଣିଲେ, ଆଉ ଇନେ ମୋର୍ ଶାଶୁକୁ ବି ଟିକେ ଦେହ ଭଲ୍ ନିନ, ଜର୍ ହେଇଯାଉଛେ। ତ ସାଙ୍ଗେ ସାଙ୍ଗେ ସେ ଫୋନ୍ କଲେ କି ମୋତେ ବି ଟିକେ ଭଲ୍ ନି ଲାଗ୍ବାର୍ କହିକିନା। ତ ଏଇଟା ମୁଇଁ ଆଉ ଏଇମାନେ କରିକିନା ସାଙ୍ଗେ ସାଙ୍ଗେ ବାହାରିକିନା ଆସ୍ଲୁ। ଏଇଟା ଆମେ ଆସ୍ଲୁ ସୁନ୍ଦରଗଡ଼। ଯେନ୍ ଯେନ୍ ମାନେ ବି ସୁନ୍ଦରଗଡ଼ ଆସିଛନ୍, ସୁନ୍ଦରଗଡ଼ ଏରିଆର, ସୁନ୍ଦରଗଡ଼ ଦେଖିକିନା ଜାନି ପକଉଥିବେ କହ। ତ ଏଇଟା ମାଆକେ ନେଇକିନା ସାଙ୍ଗେ ସାଙ୍ଗେ ଘରୁ ବାହାରିକିନା ଆସ୍ଲୁ। ମୁଇଁ ତ ଟିକେ ଠିକ୍ ସେ ସୁନ୍ଦରଗଡ଼ର ସବୁ ଜାଗାର ନାଁ ଦେଖିଛେଁ କହ, ସୁନ୍ଦରଗଡ଼ ଦେଖି ସାରିଲିନ, ବାକି ଜାଗାର ନାଁ ମାନ କି କିଏ କିଏ କାଣା କାଣା ଡକ୍ଟରର ନାଁ ମାନ ଟିକେ ୟାଦ ନି ରହେ। ତ ଏଇଟା କେହି ଗୋଟେ କାଣା ନାଁ ଥିଲା, ହଁ, ଦିଲୀପ ଡକ୍ଟର କହିକିନା କେହି ଜଣେ ଇନେ ରହେସନ୍ ବୋଧେ, ଯେନେ କି ମା ଆଉ ମୋର୍ ହଜବେଣ୍ଡ ମାନେ ପ୍ରାୟ ଷ୍ଟାର୍ଟିଂରୁ ତାଙ୍କନେ ବୋଧେ ଦେଖଉଥିଲେ ଲେଖେ ଲାଗୁଛେ। ତ ସେଇଥିର୍ଲାଗି ସେନିକି ଆସ୍ଲୁ। ବାକି ସେମାନେ କହିଲେ ଯେ ଓନ୍ଲି ସକାଳ ଟାଇମ୍ରେ ଦେଖୁଛନ୍, ଇଭିନିଂରେ ନି ଦେଖବାର୍ କହିକିନା। ତ ଫିର୍ ସେନୁ ବାହାରିକିନା ଆସିଗଲୁ। ଆଉ କାଣା କି ନିହାର ଡକ୍ଟର ଆଉ ଜଣେ କେହି ଜଣେ ଅଛନ୍, ସେନେକେ ଫେର୍ ଏଇଟା ବାହାରିକିନା ଗଲୁ କହ ମାଆଙ୍କୁ ନେଇକିନା। କାଇଁ ଏଖେନ୍ ଇ ଟାଇମ୍ରେ ପ୍ରାୟ ସମସ୍ତଙ୍କୁ ସେଇ ଭାଇରାଲ୍ ଫିଭର୍, ଥଣ୍ଡା ଯେନ୍ ନି ହଉଛେ କେଁ, ସିଜନ୍ ଚେଞ୍ଜ ହଉଛେ, ସେଇ ଜର୍ ହିଁ କହ। ତ ଏଇଟା ଆସିକିନା ପହଞ୍ଚିଗଲୁ, ବଟ୍ ଫିର୍ ବି ମାଆଙ୍କର ଟିକେ କାହିଁକି ୟୁରିନ୍ ଟେଷ୍ଟ, ବ୍ଲଡ଼ ଟେଷ୍ଟ ଟିକେ କରବାର୍ ଦେଇଥିଲୁ, ତାପରେ BP ଟିକେ ବି ଟେଷ୍ଟ କରବାର୍ ଥିଲା। ତ ସବୁଆଡ଼େ ଟିକେ ଟେଷ୍ଟ କରେଇଦେଲୁ କହ। ବାକି BP ସବୁ ନି ବାହାରିନ। ଡକ୍ଟର ସବୁ ଚେକ୍ ବି କଲେ, ବ୍ଲଡ଼ ଟେଷ୍ଟ ବି କଲେ, ଆଉ ଜଷ୍ଟ ଭାଇରାଲ୍ ଫିଭର୍, ଭାଇରାଲ୍ କହୁଛେଁ ସରି, ମାନେ ଏଇ ଯେନ୍ ୱେଦର ଚେଞ୍ଜ ହଉଛି ନି, ଥଣ୍ଡା ଯେନ୍ ହେଇଯାଉଛି, ସେ ଥଣ୍ଡା ଜର୍ ହିଁ ଆଏ ବୋଲିକିନା କହିଲେ। ତ ଫେର୍ ମେଡ଼ିସିନ୍ ମୁଡ଼ିସିନା ଧରଲୁ କହ। ଇନେ ଟାଇମ୍ ଲାଗିଗଲା ଆମକେ। ଇନେ ଏଇଟା ଦେଖିଥିବେ ସନ୍ଧ୍ୟା ଟାଇମ୍, ବାକି ଇନେ ଆମକୁ ରାତି ହେଇଗଲା। ଫେର୍ ଇନୁ ମେଡ଼ିସିନ୍ ନେଲୁ ଆଉ ଫେର୍ ଇନୁ ବାହାରଲୁ। ଆଉ ମେଡ଼ିସିନ୍ ନେଲୁ ବାହାରଲୁ ମାନେ କାଣା କି ଭିତରେ ଟିକେ ଲୋକ୍ ଥିଲେ ବହୁତ ଜଣ। ତ ଜଷ୍ଟ ହେଇ ନିହାର ଡକ୍ଟରଙ୍କ ସାମ୍ନା ଏନ ଗୋଟେ ଛୋଟିଆଟେ ସପ୍ଟେ ଥିଲା, ବିସ୍କିଟ୍, ବ୍ରେଡ଼୍ ଏସବୁ ମିଲୁଥିଲା। ତ ମୁଇଁ କହିଲି ଯେ ମୋର୍ ବି ଦେହ ଭଲ୍ ନିନ, ମାଆଙ୍କର ବି ଦେହ ଭଲ୍ ନିନ, ହଜବେଣ୍ଡକେ ବି ଜାନା ଆନା ହେଇଗଲା, ଫ୍ଲାଇଟ୍ରେ ଗଲେ, ଫେର୍ 3 ଦିନ ଛାଡ଼ିକିନା ଫେର୍ ସାଙ୍ଗେ ସାଙ୍ଗେ ଆସିଲେ। ତ ଏନ୍ତା ଜାନା ଆନା ହେଇକିନା ହଜବେଣ୍ଡଙ୍କର ଦେହ ବି ଭଲ୍ ଅଛନ୍, ବାକି ତାଙ୍କର୍ ଦେହ ବି ଟିକେ ପ୍ରାୟ ଭଲ୍ ନି ରହେବାର୍ କହ। ତ ମୁଇଁ ଭାବିଲି କି ରନ୍ଧାବଢ଼ା ସକାଳ ଟାଇମ୍ରେ ସବୁବେଲେ କରିପାର୍ମା ନି କର୍ମା, ଚାଲ ବିସ୍କିଟ୍ ବ୍ରେଡ଼୍ ଟିକେ ନେଇଯାଉଁ, ଯେନ୍ଟାକି ନର୍ମାଲ୍ ଖାନା ପିନା ହେଲେ ବନେଇ ବୁନାକିନା ଖାଏମା ଭାବଲୁ କହ। ଆଉ ଏଇଟା ମା ଭିତରେ ବସିଥିଲେ ଡକ୍ଟରଙ୍କର ଭିତରେ। ତ ଏଇଟା ଆମେ ଟିକେ ଏଇଟା ସାମ୍ନାନୁ ସପ୍ନୁ ବ୍ରେଡ଼୍ ବିସ୍କିଟ୍ କରିକିନା ଟିକେ ନେଇକିନା ଗଲୁ। ଏଇଟା ସବୁ ଘିନା ଘିନା କରିକିନା ସାରିଦେଲୁ ଆଉ ତାରପରେ ଗଲୁ ଗାଡ଼ି ନେଇକି। ଆଉ ତାରପରେ ସିଆଡ଼େ ମାଆଙ୍କ ରିପୋର୍ଟ ବି ଆସିକି ଥିଲା ନ କହ, ବେଲେ ଏମାନେ ଗଲେ ଭିତରକୁ, ଡକ୍ଟର ସାଙ୍ଗେ କଥାବାର୍ତ୍ତା ଲାଗଲେ। ତାପରେ ମେଡ଼ିସିନ ସାମ୍ନାନେ ହିଁ ସାଇଡ଼୍ରେ କହ, ସାମ୍ନା ନେଇଗଲେ ସାଇଡ଼୍ରେ ଷ୍ଟୋର୍ ଥିଲା, ସେନୁ ମେଡ଼ିସିନ ନେଇକିନା ଆସିଗଲୁ। ଫେର୍ ବାହାରଲୁ ଆଉ ବାହାରିକିନା ଗଲାବେଳେ ସିଧା ଘର୍ ନି ଆସି କହ। ଏଇଟା ହଉଛେ ହଜବେଣ୍ଡଙ୍କର ମାନେ ଗୋଟେ ନାନୀ ଘର, ନାନୀ ଘର ମାନେ ମୋର୍ ଫୁଫୁ ଶାଶୁଙ୍କର ବେଟି ଘର ଏଇଟା। ଆଉ ଲାଷ୍ଟ ଟାଇମ୍ ତାଙ୍କର ଘର ଆସିଥିଲୁ କହ, ବୋଲେ ନି କହେସନ୍ କେଁ କି ଫାର୍ଷ୍ଟ ଟାଇମ୍ କାହାରି ଘର ଗଲେ ଶାଢ଼ୀ ସୁଢ଼ା ଦେସନ୍ କହିକିନା। ତ ଏଇଟା ଦିଦି ମୋର୍ ଲାଗି ଗୋଟେ ଶାଢ଼ୀ ଘିନିକିନା ଆଣି ଦେଇଥିଲେ, ତ ସେଇଟା ମୋତେ ଦେଲେ। ତ ଦେଖୁଥିଲୁ ସେଇଟା କେନ୍ତା ଲାଗୁଛି କାଣା, ଆପଣମାନେ ବି ଦେଖିନଉ ଟିକେ। ଆଉ ଦିଦି କହୁଥନ୍ ସେଇଟା କି କଟନ୍ ଶାଢ଼ୀ ନୁହେଁ, ଅଲଗା ସିନ୍ଥେଟିକ୍ ଶାଢ଼ୀ ନେଇ ଆସି ଘରେ ଡେଲି ୟୁଜ୍ କରିପାରବୁ। ତ ମୁଇଁ କହୁଥିଲି ଯେ ନାଇଁ ନାଇଁ, ବହୁତ ସୁନ୍ଦର ଲାଗୁଛେ ଆଉ ମୋତେ ମାନେ ରିଏଲ୍ରେ ବହୁତ ଭଲ ଲାଗଲା କହ, କଲର୍ କମ୍ବିନେସନ୍ ଗୁଡ଼ାକ ବି ଭଲ ଲାଗଲା। ଆଉ ଡେଲି ୱେର୍ କାଣା, ମୁଇଁ ତ ଡେଲି ୱେର୍ ତ କେବେ ହେନ୍ତା ହିଁ ନି କରେ ବେଶୀ ବେଶୀ ଘର ଆସିଲେ କହ, ବାକି ମୁଇଁ ତ ନର୍ମାଲି ଓକେଜନ୍ରେ ବି ପିନ୍ଧି ପାରବି ସେଇଟା, ମୋତେ ଏତେ ସୁନ୍ଦର ଲାଗଲା।
କମ୍ବିନେସନ ବି ନି ହେଇସେ କା? ଏଟା ହାଲକା।
ମୁଇଁ ଧଡ଼ିଲା ପସନ୍ଦ କରେ ଭଲ କରିକେ, ମାନେ ଡିଜାଇନ ଲାଗ ତ।
କେନୁ କି
ନି କହେ ଦେହେ ଡିଜାଇନ ବି ଭଲ।
କେନେ କେ ଭାବ ଥସ୍ତର ମାନେ?
ନାଇଁ ଆନ କେନେ କି।
କେନେ ଯାର ହେନ୍ କି?
ହେନେ କି କା?
ହଁ,
ହେନେ କି?
ବଢିଆ ଲାଗୁଛି।
ହଁ, ହେନେ ଫେର୍ ଯାଏ ରହ।
ହଁ। ମୁଇଁ ଲୁଙ୍ଗି ଲୁଙ୍ଗା ସବୁ ଆନି ଆମର ସରଳ ସବୁ କିଛି କଲର ଫେଡ୍ ନି ହୋଇ।
ଲୋକ ବାହାରିସ୍।
ହଁ, ଭଲ ବାହାରିସ୍। ଧର, ଭଲସେ ଗୁଛା, ଏମିତି ଧର ନି।
ଧର, ଧର, କେନ୍ତା ଗୁଛାବା ଥିଲା।
ଏଇଟା ଏନ୍ତା।
ଦେହ ବି ଭଲ ହେ।
ନାଇଁ, ବଢିଆ ଲାଗୁଥାଏ। ଇ କଲର କମ୍ବିନେସନ ଯେନେ ହେ ନି, ମସ୍ତ ଲାଗୁଥାଏ।
ଏଇଟା ପୁରାପୁରି ରାତି ହେଇଥିଲାନ, 8 କେତେ ବଜି ଯାଇଥିଲାନ। ଆଉ ଦିଦି ଘରେ ତ ଆକ୍ଚୁଆଲି ପୁରା ସକାଳ ଟାଇମ୍ରୁ ଡାକୁଥିଲେ କହ ଯେ ଗୁଟେ ବେଲଟେ ପୁରା ଏଇନା ଖାନା ପିନା ଖାଇବ, ଏଇନା ରହିବ ଆଉ ତାରପରେ ଯିବ ବୋଲିକିନା। ବାକି ବିଲକୁଲ ନି ହେଇପାରିଲା, ସମସ୍ତଙ୍କର ଦେହ ଖରାପ। ମୁଇଁ ବି ଛିକୁଛେଁ, ଦେଖିପାରୁଥିବେ, ମୋର୍ ଥଣ୍ଡା ବିଲକୁଲ ବି ନିହା ଛାଡ଼େ। ତ ଏଇଟା ହସ୍ପିଟାଲ ଗଲୁ ବୋଲେ ଭାବଲୁ କି ଫେର୍ ଆଉ ଆସି ହେବା ନି ହେବା, ପଶି ଆସୁଁ ଦିଦି ଘରେ ବୋଲିକିନା। ଆଉ ଆଗରୁ ବି ମୁଇଁ ତାଙ୍କର ଭିଡ଼ିଓ ଗୋଟେ ସେୟାର କରିଥିଲି, ଯଦି ଯେନ୍ମାନେ ଦେଖୁଛନ୍ ରେଗୁଲାର ବେଲେ ୟାଦ ଥିବା। ଏଇଟା ସୁନ୍ଦରଗଡ଼ ଟାଉନ୍ ଥାନାରେ ହିଁ ରହେସନ୍ ଦିଦି। ଆଉ ତ ଟିକେ ବେଲେ ବସଲୁ, ଜଳଖିଆ ପତର ଖାଇ କାଇଁ ଦେଲେ ଦିଦି। ଆଉ ଭାତ ଭୁତି ତ ନି ଖାଉଁ, ଗୋଟେ ଟାଇମ୍ ନି ହେଇପାରେ ଭାବଲୁ। ଆଉ ସେନୁ ଫେର୍ ଏଇଟା ବାହାରି ଯାଉଛୁନ।
ଟିକେ ହ୍ୟାଲୋ କହିଦେ ଟିକେ ହେଠି। ହାଇ କହିଦେ। ଏଠି ଟିକେ ଦେଖ।
ହାଇ କରିଦେ ଟିକେ। ହ୍ୟାଲୋ କରିଦେ ତ, ହ୍ୟାଲୋ କରିଦେ, ଟାଟା କରିଦେ ଟିକେ। ଟାଟା କରିଦେ ଟିକେ।
ଗରମ ଲାଗୁଥା ନା ବେଟା?
ଟାଟା କରିଦେ ଟିକେ, ଦେଖ ଟିକେ।
ଦେଖ।
ଦାଦା ଆଡ଼େ ଟିକେ ଦେଖ ଦେ ଟିକେ। ମା କଥା କରୁ ଏ।
ଖାଲି ଟିକେ ଚିହ୍ନାର କରୁଥିବେ କି ନି?
ହଁ, ମା କଥା କରୁ ଏ।
ଆ ଗୋ ବେଟା।
ଏଇଟା ହେଇଗଲା ନେକ୍ସଟ ଡେ ସକାଳ। ନେକ୍ସଟ ଡେ ସକାଳ ମାନେ ଆଜି ସକାଳର ନ ଭିଡ଼ିଓ ଏ। କାଲି ବି ହେନ୍ତା କିଛି କ୍ଲିପ୍ ଆଉ ବେଶୀ ଉଠା ଉଠି ନି କରିପାରି କହ। ଦେହ ଭଲ୍ ନି ଥିଲେ କେନେ କାଣା କରବାର୍ ଲାଗି ଇଚ୍ଛା ଲାଗ୍ସି କହ। ତ ଏଇଟା ସକାଲୁ ସକାଲୁ ଉଠଲୁ, ତାରପରେ ଆଜି କିଛି ବ୍ରେକଫାଷ୍ଟ ହେନ୍ତା କିଛି ହେଭି ନି ବନେଇ କହ। କାହାରି ଦେହ ଭଲ୍ ନି ନ ଯେନ୍ତା କହୁଛେନ୍, ଦୁଇଥର ତିନି ଥର କହି ସାରଲିନ କହ। ତ ନର୍ମାଲ ରେଡ୍ ଟି ବନେଇ ନେଇଥିଲୁ, ଅଦା ଉଦି ଦେଇକିନା, ଗୋଲମରିଚ ଦେଇକିନା, ବିସ୍କିଟ୍, ବ୍ରେଡ଼୍ ଏଇସବୁ ଖାଇଦେଲୁ କହ। ଆଉ ତାପରେ ରନ୍ଧାବଢ଼ା ତ ଷ୍ଟାର୍ଟ କରି ଲାଗ୍ବା। ତ ମୁନଗା ପତର ଟିକେ ଏଇଟା ତୁଲବାର୍ ଲାଗି ହଜବେଣ୍ଡ ଆସିଲେ, କହିଲେ କି ଘରେ ଯେତ୍କି ଦିନ ଅଛୁଁ ତ ଯେନ୍ ଯେନ୍ଟା ଘରେ ଶାଗ୍ ସବଜି ଅଛି, ସେ ସବୁ ଶାଗ୍ ସବଜି ତ ଖାଇବାର୍ ଲାଗି ପଡ଼ବା। ତ ଏଇଟା ବଡ଼େ ନି ବଡ଼େ ଲମ୍ବା ଲାଇଟ୍ଟେ ଆନିକିନା ଏଇଟା ତୁଲୁଥାନ୍ ହଜବେଣ୍ଡ।
ଏ ଗରମ ଜାଣିଛୁ ନା ମୁନଗା ପତ୍ରଟା?
ଗରମ ହେ? ସତେ?
ହୁଁ।
ଭିଟାମିନ୍ ଏଟା ତ ଜାଣିଛୁ, ଗରମ କରବା ତ।
ବେଶୀ ବୁଢ଼ା ବୁଢ଼ାଟା ବାକି ନି ତୁଲ।
ନାଇଁ ଯାଉ, ଯେନ୍ଟା ବାଛବାର କଥା ବାଛବା, ଯେନ୍ଟା ପକାବାର କଥା ପକାବା। ଘରେ ମିଲୁଛେ ବୋଲେ ଯଦି ନି ଖାଇବା କେନ୍ ଖାଇବା?
ଏଖେନ୍ କି ପାଗ ଲାଗି ହେନ୍ତା ହଉଛେ ଆଉ କା।
ହଁ, ଯାଉନ ଉଠ। ଖଟ ଲାଗି ଦିଆ ନି ହୋ, ତ ଖରାନେ ବସବୁ ଟିକେ।
କେନ୍ ବସବେ ତ ଗୋଟେ ଖଟିଆ ପଡ଼ିছে ବାକି।
ଖରା ଖୁରିନେ ବସଲେ।
ତଲା ବି ହେନ୍ତା ସରକ ସରକ କରତ।
ଏତାକେ ବି ଜର।
ଯେନ୍ ଜରଟେ ଧରେ ଦେଇଛେ ନି କହ।
ହେଲା। ଖାଁସି ବି, ଜର ବି ସବୁ।
ସବୁ ଏ। କିଛି ନା ଥଣ୍ଡା ଜର ଧରି ଧରିକିନା।
ମୁନଗା ପତ୍ର ଖାଇଲେ ଠିକ୍ ହେଇଯିବା।
ମୁନଗା ପତର ହେନ୍ତା ଲୋକ କାଇଁ ସବେ ମୁନଗା ପତର ନି ଖାଇଦିଅ ତ ସମସ୍ତେ ଠିକ୍ ନି ହେଇଥା।
ହେଥିର୍ଲାଗି ପରେ କହେସନ୍ ଗାଁ ଘରର୍ ଲୋକକେ ଥଣ୍ଡା ନି ହଏ ଜଲ୍ଦି।
ଓହୋ ହୋ। ଗୋଟେ କି ଦୁଇଟା ଡାଲ୍ ଖାଲି ଭଙ୍ଗେଇ ଦିଅ ହେଲେ ହେଇଯିବା କହେଲି ଏମାନଙ୍କୁ। ଏମାନେ ପୁରା ଭଙ୍ଗେଇ ଦେଲେ ଯେ ଛଅଟା ସାତଟା କେତେ ଡାଲ୍। ସେଠି ବଡ଼ମା ବି ଟିକେ ନେଲେ। ଆଉ କାଣା କହେସନ୍ କି ବହୁତଟେ ହେଇଗଲାନ, ମାନେ ଖୁବଟେ ହେଇଗଲା କହ। ବୋଇଲେ ଚତୁରା ଚତୁରା କାଣା ନେଲେ ରଖିଦେମା କହୁଛନ୍। ବୋଇଲେ ମୁଇଁ କହୁଛେଁ ତାଜା ତାଜା ଖାଇବାଟା ଯେନ୍ତା ମଜା ଏ, ଫ୍ରିଜ୍ ଭିତରେ ରଖିକିନା ଖାଇବାର୍ ଥି କାଏଁ ଭିଟାମିନ୍ ମିଲବା କହୁଛେଁ ଏମାନଙ୍କୁ ମୁଇଁ। ତ ଏଇଟା ମା'ଙ୍ଗ ବି ଶୁଇଥିଲେ ପୁରା ଖାପି ଖୁପା ହେଇକିନା। ମୁଇଁ କହିଲି ଯେ ଆସ ଟିକେ ଖରାତି ବସବ, ଭଲ୍ ଲାଗ୍ବା, କାହିଁକି ମୋର୍ ବି ରାତିରେ ନା ନାକ୍ ପୁରା ବନ୍ଦ ହେଇଥିଲା। ଆଇଲି ଖରାନେ ଟିକେ ବସଲି, କାଣା କାଣା କଲି ଏଇଟା ବେଲେ ଟିକେ ନାକ୍ଟା ଖୁଲସି ନି କେଁ, ହେନ୍ତା ଖୁଲ୍ଲା ଲେଖେ ଲାଗ୍ଲା, ଭଲ୍ ଲାଗୁଥିଲା ଟିକେ କହ। ହେଲେ ମା'ଙ୍କୁ ବି କହିଲୁ ଯେ ଆସ ଟିକେ ଖରାନେ ବସବ। ଆଉ ଏଇଟା ତିନି ଜଣ ମିଶିକିନା ଏଇଟା ଟିକେ ଆମେ କାହିଁକି ପତର୍ ଟିକେ ଚତୁରେଇ ନଉଛୁ।
କାଁ କର୍ମା, ଆମର୍ ଘରର୍ ସଭେ ରୋଗେ ନେଇଛନ୍, ରୋଗେ ନମ୍ବର 1, ରୋଗେ ନମ୍ବର 2।
ତୁମି ତ ରୋଗା।
ହଁ, ମୁଇଁ 3 ନମ୍ବର।
ତ ଚାଲ, ଆଜିର ଭିଡ଼ିଓଟା ବି ଇନେନ ଏଣ୍ଡ କର୍ମା। ହୋପ୍ ଭଲ୍ ଲାଗିଥିବା। ଭଲ୍ ଲାଗିଥିବା ବୋଇଲେ କାଣା କି ନର୍ମାଲ୍ ହିଁ ଗୋଟେ ଭିଡ଼ିଓ ହେ, କିଛି ଅଲଗା ଭିଡ଼ିଓ ଏଥିରେ ନିନ କହ।
ଦେହ ବା ଖରାପ, ତିନି ଥର ଚାରି ଥର କହିଲିନ। ସତ୍ କଥା ବି କହ, କାଣା ଇଣ୍ଟରେଷ୍ଟିଂ କରିପାରବି କି ଇଣ୍ଟରେଷ୍ଟିଂ ଆଡ଼୍ କରିପାରବି କହ। ତ ଯେନ୍ଟା ନର୍ମାଲ୍ ଥିଲା, ଆଜି ବି ଦେଇ ପାଇଥିତି ନି ପାଇଥିତି ଭିଡ଼ିଓ ଭାବଲି, ତାପରେ ଭାବଲି କି ନି, ଲମ୍ବା ଗ୍ୟାପ୍ ହେଇଯିବା, ସମସ୍ତେ ଫେର୍ ୱେଟ୍ କରିଥିସନ୍ ନା, ସେଇଟା ଭାବିକିନା ଚାଲ କମ୍ ସେ କମ୍ ଭିଡ଼ିଓଟା ଦେଇଦେସି ଭାବଲି। ତ ଆଜିର ଭିଡ଼ିଓଟା ଏଇନ ଏଣ୍ଡ କରୁଛେ। ଦେଖା ହେମା କାଲି ଫେର୍ ଗୋଟେ ନୂଆ ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ। କେନ୍ତା ଲାଗଲା କମେଣ୍ଟ କରିକିନା ଜଣାବାର୍ ଲାଗି ବିଲକୁଲ ବି ନି ଭୁଲବେ। ରହିଲି, ଜୁହାର, ବାଏ ବାଏ।